ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସ୍ୱାଗତ କରିବା ଆମର ନେକ୍ସଟ ଗ୍ରୁପକୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ତେବେ ଭାଉଜମାନେ ନିଜ ନିଜ ନାଁ ପ୍ରଥମେ କହିଦିଅନ୍ତୁ, ଆପଣଙ୍କ ନାଁ?
ମୋ ନାଁ ନିବେଦିତା ପାତ୍ର, ମୁଁ ଅନୁଗୁଳରୁ ଆସିଛି।
ସ୍ୱର୍ଣ୍ଣପ୍ରଭା ପଣ୍ଡା, ମୁଁ ଯାଜପୁରରୁ ଆସିଛି।
ମୋ ନାଁ ବୁଲବୁଲ ବିଶ୍ୱାଳ, ମୁଁ କଟକରୁ ଆସିଛି।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର। ଆପଣ ତିନି ଜଣ ଆଜି ବହୁତ ସୁନ୍ଦର ଲାଗୁ ବି ଛନ୍ତି। ତେବେ ଆମେ ଆମ ଜଜେସକୁ ଇମ୍ପ୍ରେସ୍ କରିବା ପାଇଁ କ'ଣ କ'ଣ କରିପାରିବା, ସେଇଟା ଏକ୍ସଟେଣ୍ଡ ଆମେ ଦେଖିବା। ତେବେ ଭାଉଜମାନେ, ଆପଣଙ୍କ ପାଇଁ ଯେଉଁ ଟାସ୍କ ରହୁଛି ସେଟା ଅତ୍ୟନ୍ତ ସହଜ ଆଉ ଅତ୍ୟନ୍ତ ସ୍ପେଶାଲ ବି। ସହଜ ଏଥିପାଇଁ କାହିଁକିନା ଘରକୁ ଯେତେବେଳେ କେଉଁ ବି ଗେଷ୍ଟ ଆସନ୍ତି, ଆପଣ ତାଙ୍କୁ ମନ ଖୁସି କରିବା ପାଇଁ ଆଉ ସ୍ୱାଗତ କରିବା ପାଇଁ ବି ସେଇ ଚା ଟିକକ ପିଇବା ପାଇଁ ଦିଅନ୍ତି। ତେବେ ସେ ଚାଟା କେତେ ପରଫେକ୍ଟ କରୁଛନ୍ତି, ସେଇଟା ହେବ ଆପଣମାନଙ୍କ ଟାସ୍କ। ତେବେ ଚାଲନ୍ତୁ ଦେଖିବା ଆମ ଭାଉଜମାନଙ୍କର ଚା ତିଆରି ଟାସ୍କର କମାଲ। ସୋ ଦର୍ଶକ ବନ୍ଧୁ, ଆମ ଭାଉଜମାନେ ଚା କରିବା ପାଇଁ ରେଡି ହେଇସାରିଲେଣି। ତେବେ ତାଙ୍କ ପାଖରେ ସମୟ ଅଛି ମାତ୍ର 5 ମିନିଟ୍, ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେ। କେତେ କପ୍ ପାଣି ଦେବେ? 3 କପ୍। ଟିକେ ବେଶୀ ହେଇଗଲା ନାଇଁ? ଏଇଥିରେ ଗୋଳେଇ ଦିଅନ୍ତୁ। ଏଇଟା ଚାମଚ ରହିଲା, ଏଇଥିରେ ଗୋଳାନ୍ତୁ। ଏଇଟା
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ?
ସେଇ ପାଣିଟାକୁ।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ଦେ, ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଆଉ ରହିଲା ମାତ୍ର 4 ମିନିଟ୍, ଜଲ୍ଦି ଫଟାଫଟ କରନ୍ତୁ।
ମୋ ମାଲଟା ଦେ।
ଆରେ ହଁ।
ଝିଅ ନୁହେଁ ତୁ ଫାୟାର ଷ୍ଟେସନ, ଦମକଳ ଗାଡି, ଛାତିରେ ନିଆଁ ଲିଭାଇ ଦେ ଆ ତୁ ମାଡ଼ି।
ଆରେ ପୁଅ ନୁହେଁ ତୁ ଭୁଆ ବିରାଡ଼ି, ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖେ ତୋର ନବ ସେ ତାଡ଼ି।
କାହାକୁ ଡରିନି।
ଆଚ୍ଛା, ଭାଉଜଙ୍କ କଥା କି ଚାଟା ବଢିଆ ଲାଗିବ। ଆଉ ରହିଲା ମାତ୍ର 3 ମିନିଟ୍ ହାତରେ। ତେବେ ଭଲସେ ମଠା କରି ଫୁଟେଇ ଦିଅନ୍ତୁ ଭଲ କି। ଆପଣଙ୍କ ସରିଗଲା?
ମୋ ମାଲଟା ଦେ।
ଜଜେସ୍, କଣ ଲାଗୁଛି?
ମୁଁ ଅପେକ୍ଷାରେ ଅଛି।
ଅପେକ୍ଷାରେ?
ମୁଁ ବି
ମାନେ
ବାସିଲେ
ଅପେକ୍ଷାରେ ଅଛି।
ଚା ପିଇ ପିଇକି ତାପରେ ଏମିତି ନ ହେଇଯାଉ କି ଆଉ 5-10 ଦିନ ଚା ହିଁ ପିଇବେନି।
ନାଇଁ ମା, ଚାଟା ଚା ଶୁଣ, ଗୋଟେ ପିଇବା ଯାହା 10ଟା ପିଇବା ବି ସେୟା।
10ଟା ପିଆ ସେଇଆ।
ବଢିଆ ବାସୁଛି, ସେ ବାସ୍ନା ଚାଲି ଆସିଲେ ଇଚ୍ଛା ହଉଛି ଖାଇବା, ମାନେ ଜଲ୍ଦି ଚା ଟିକେ ଆସିଯାଉ।
ମାନେ ବାସ୍ନାଟା ତିନି ଆଡୁ ତିନିଟା ବାସ୍ନା ଆସୁଛି ମତେ। ଏଠି ଗୋଟେ ବାସ୍ନା, ସେଠି ଆଉ ଗୋଟେ, ସେଠି ଆଉ ଗୋଟେ।
ସେ ଯୋଉ ମିଶି ମାସିକି ଯୋଉ ବାସ୍ନାଟା ଆସୁଛି, ସେଇଟା ବଢିଆ ଲାଗୁଛି। ଆମେ ସବୁ ମିଶେଇକି ପିଇବା କି?
କରନ୍ତି ବାଗ।
ମାନେ ଭାଉଜ ଆମର ବଢିଆ ସେ ଫୁଟଉଛନ୍ତି, ଆଉ ମତେ ବେଶୀ ବଢିଆ ଲାଗେ ଏମିତି ଫୁଟେଇବା ପାଇଁ। ଆମ ଘରେ ମୁଁ ଯେତେବେଳେ ଚା କରେ ଏମିତି ଫୁଟାଏ, ଖୋଲି ଦିଏ ନେଇ ଆସେ,
ମାନେ ସିଏ ଭାଉଜଙ୍କୁ ଦେଖ, ସେ ବନେଇକି ଚାଟାକୁ
ଏ ଅଙ୍କିତା, ଭଲ ଚା
ଖୋଲି ଦିଏ ନେଇ ଆସେ।
ଅନେଇକି।
କର ତମେ। ଅଙ୍କିତା, ଭଲ ଚା କର,
ହଁ, ଆମ ଘରେ ମୁଁ ହିଁ ଯିଏ ଚା ପିଏନି, ମାନେ ବହୁତ।
ଗ୍ରୀନ୍ ଟି।
ହଁ, କରିକି ମୋ ବାବାଙ୍କୁ ଦିଏ।
କିନ୍ତୁ ଚା କରିକି ଦିଅ।
2 ମିନିଟ୍ ବାକି ଅଛି।
ଆଉ ମାତ୍ର 2 ମିନିଟ୍। I Hope 2 minute ବହୁତ ବେଶୀ ଅଛି, ତା ଭିତରେ ସରିଯିବ ଏମାନଙ୍କର। ଭାଉଜମାନେ ଆମର ଏତେ ଫାଷ୍ଟ ଅଛନ୍ତି କି ସମୟ କ'ଣ ଏମିତି ଚୁଟକିରେ ସବୁ ଜିନିଷ ତିଆରି କରିଦେବେ। ଜଜେସ୍, ଏଇ ଯେମିତି ମୁଁ କହିଲି କି ମୁଁ ଆମ ଘରେ ଖାଲି ବାପାଙ୍କୁ ହିଁ ମୁଁ ଚା ବନେଇକି ଦିଏ, ସେଇ ମୋତେ କୁହନ୍ତି ତାଙ୍କୁ ଭଲ ଲାଗେ ମୋ ହାତର ଚା। ତେବେ ଆପଣଙ୍କର କ'ଣ ମେମୋରିଜ୍ ଅଛି ସେଇଠି?
ଚାହାକୁ ନେଇକି ସେମିତି ବହୁତ ବିଶେଷ ମେମୋରିଜ କିଛି ନାହିଁ, କାହିଁକିନା ମୁଁ ଚାହା ପିଏନି।
କେତେବେଳେ କେମିତି ବହୁତ ଇଚ୍ଛା ହେଲା, ଇଚ୍ଛା ବି ପ୍ରାୟ ହୁଏନି ଚା ସେମିତି ପିଇବା ପାଇଁ, କିନ୍ତୁ କ'ଣ ଯାଦୁ ଏମାନେ କରୁଛନ୍ତି ମୁଁ କିଛି ବୁଝିପାରୁନି।
ଇଚ୍ଛା ହେଲେ, ମୁଡ୍ ହେଲେ। ଆପଣ ଖାଲି କପ୍ ଉପରେ କପ୍ ଉପରେ କପ୍ ପିଇ ଚାଲିଛନ୍ତି।
ପିଇ ଚାଲିଛି, ସେଇଆ ତ ମୁଁ କହୁଛି, କ'ଣ ଯାଦୁ ଏମାନେ କରିଛନ୍ତି ମୁଁ ଜାଣିନି। ମୁଁ ଗୋଟେ ଚାହା ପିଇବା ଶିଖିଗଲି ଏଥର ଆଉ।
ଆଚ୍ଛା, ସ୍ମିତା ଅପା, ଆପଣଙ୍କର କ'ଣ ଏକ୍ସପିରିଏନ୍ସ?
ମୁଁ ଚା ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି।
ମୁଁ Variety of coffee and variety of ଚା ବହୁତ ଭଲ ପାଏ।
ମାନେ ମର୍ଣ୍ଣିଂ ଟି ୟା ଇଭିନିଂ ଟି ବେଶୀ?
ନା, ବନେଇକି ନାଇଁ, ମର୍ଣ୍ଣିଂ ଟି ପକ୍କା, କାହିଁକି ନା ଚା ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ କରାଏ।
ଆଉ ମାତ୍ର
1 ମିନିଟ୍।
1 ମିନିଟ୍।
1 ମିନିଟ୍, ଆଉ ମାତ୍ର ଗୋଟେ ମିନିଟ୍ ବାକି ଅଛି। ତେବେ ଛଙ୍କା ଚାଲିଲାଣି, ତାହେଲେ ବଢ଼ିଆ। ପୁପି ଭାଇ, ମ୍ୟାମ୍ ଯେମିତି କହିଲେ କି ତାଙ୍କୁ ମର୍ଣ୍ଣିଂ ଟିଟା ମାନେ ମ୍ୟାଣ୍ଡେଟରୀ, ବହୁତ ଭଲ ଲାଗେ, ଆପଣଙ୍କୁ ସେମିତି?
ମୋର ଯେତେବେଳେ ମୁଡ୍ ହୁଏ, ପାଣି ପଡ଼ିବନି, କେବଳ କ୍ଷୀରରେ ପୁରା ଫୁଟେଇକି ତା ଟେଷ୍ଟ ଗୋଟେ ଅଲଗା ଆସେ।
ଆସ୍ ମାନେ
I love that.
ନିହାତି। ବହୁତ ବଢ଼ିଆ। ତେବେ ଆଉ 30 ସେକେଣ୍ଡ ଆମର ତ ରେଡି ହେଇଗଲେଣି, ଆଉ କ'ଣ ମୁଁ 30 ସେକେଣ୍ଡ କହିବି?
ପୁପି ଭାଇ ଡେଲି ସକାଳେ ବନେଇକି ଭାଉଜଙ୍କୁ ଦଉଛନ୍ତି, ସେ ଜାଣିଥିବେ।
ଭାଉଜ ରେଡି? 30 ସେକେଣ୍ଡ ଅଛି, ହେଇଗଲା। ଆପଣ ପୁଣି ତା ଦେହରୁ ଗୋଟେ ମୋ ପାଇଁ ବୋଧେ ରଖିଦେଇଛନ୍ତି, ନାଇଁ? ହଁ, ଠିକ୍ ଅଛି। ଆଉ ଆମର କାଉଣ୍ଟ ଡାଉନ୍ ପର୍ଯ୍ୟନ୍ତ ବି ଯାଉନାହାନ୍ତି ଭାଉଜମାନେ, ସୁପର ଫାଷ୍ଟ ଆମର। ତେବେ କାଉଣ୍ଟ ଡାଉନ୍ ଡନ୍। ଆଉ କାଉଣ୍ଟ ଡାଉନ୍ କ'ଣ ବି କରିବେ, ସମୟ ଆମର ସମୟ ବି ସମୟ ଉପରେ ଆପଣମାନେ ଚାଲିଛନ୍ତି। ତେବେ ଆଉ ଡେରି କରିବାନି, ଯିବା ଆମେ ଜଜେସ୍ଙ୍କ ପାଖକୁ, ଆପଣଙ୍କ ଚାଟା ଟେଷ୍ଟ କରିବା ଆଉ ଜାଣିବା କେମିତି ହେଇଛି।
ଚୁଡ଼ି ମୁଁ ପିନ୍ଧିନି, କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି, ତୋ ଭାଇ କି ଯା କହିଦେ।
ତେବେ ଆମ ଜଜେସ୍ ଷ୍ଟାର୍ଟ କରିଦେଲେ ଚା ଟେଷ୍ଟ କରିବା। ଫାର୍ଷ୍ଟ ନିବେଦିତା ମ୍ୟାଡ଼ାମ।
ଗୋଟେ ଜିନିଷ ହେଉଛି, ଆମେ ଟେଷ୍ଟ କରୁଛୁ, ସମସ୍ତେ ଆମର ଲକ୍ଷ୍ମୀ ମାନେ ସମସ୍ତେ ଆମକୁ ଅନେଇଛନ୍ତି କେମିତି ଲାଗୁଛି ଟିକେ ଜାଣିବା ପାଇଁ।
ଆଜ୍ଞା, କେମିତି ଲାଗୁଛି? ମାନେ ଘରେ ଏଇଟା ଥାଏ କି ଯେତେବେଳେ ଘରର ମହିଳା ନାରୀ କିଛି ବି ବନାନ୍ତି, ସେ ଆଗେ ଟେଷ୍ଟ କରିବାକୁ ଦିଅନ୍ତି ଆଉ ଅନେଇଥାନ୍ତି କ'ଣ ରିଆକ୍ସନ ଆସୁଛି।
ହଁ, ପକ୍କା କ'ଣ ରିଆକ୍ସନ୍ ଆସିଛି, ଏକ୍ଜାକ୍ଟଲି ସେଇଟା ହିଁ ମାନେ ଆମେ ଫିଲ୍ କରୁଛୁ ମୁଁ।
ବହୁତ ବଢ଼ିଆ ପ୍ରୟାସ। ମୋତେ ଲାଗୁଛି ମ୍ୟାମ୍ ଆପଣଙ୍କର ଆଉ ଟିକେ ଫୁଟିଥାନ୍ତା, ଆଉ ଟିକେ।
ଆଉ ଟିକେ।
ଆପଣ ବେଷ୍ଟ କଲେ, ଆପଣ ବି ବେଷ୍ଟ କଲେ।
Thank you.
Thank you.
ଆପଣ ଦୁଇ ଜଣଙ୍କ ଭିତରେ ଏବେ ମୋର କନଫ୍ୟୁଜନ୍ ହେବ, ପୁଣି ଆମ ତୁକୁଡ଼ ମୁକୁଡ଼ ଷ୍ଟାର୍ଟ ହେଇଯିବ ଆଜ୍ ଅଲୱେଜ୍।
ଓକେ, ଭୂପିନ୍ଦର।
ସିରିୟସଲି ବହୁତ ବଢ଼ିଆ। ମୋତେ ସ୍ପେଶାଲି ବୁଲବୁଲ ମ୍ୟାଡ଼ାମ୍ ଓ ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍ ଉଭୟଙ୍କ ଚା ମୋତେ ଭାରି ମଜା ଲାଗିଲା।
ଆଜ୍ଞା।
ଆଉ ନିବେଦିତା ମ୍ୟାଡ଼ାମ୍ ବି ଭଲ ଚେଷ୍ଟା କରିଛନ୍ତି। ମୋତେ ଲାଗିଲା ଯେ ସେ ଯେଉଁ କ୍ଷୀର ମାନେ ମିଲ୍କ ପାଉଡ଼ର ଯେଉଁଟା ଥିଲା, ତାକୁ ଆପଣ ଯେଉଁ ବନେଇଲେ ପାଉଡ଼ରଟାକୁ ମିଲ୍କ କରିକି, ସେଟା ଆଉ ଟିକେ ଅଧିକା ପଡ଼ିଥିଲେ ବୋଧ ହୁଏ ଆସିଥାନ୍ତା ମେ ବି।
ମ୍ୟାଚ୍ କରିଯାଇଥାନ୍ତା।
ହେଇଥାନ୍ତା କିମ୍ବା ଆଉ ଟିକେ ଫୁଟିଥାନ୍ତା, କ'ଣ ଗୋଟେ ଆଉ।
ହଁ, କ'ଣ ଗୋଟେ ମିସିଂ ଅଛି। ଅଦରୱାଇଜ ଆପଣଙ୍କ ଚେଷ୍ଟା ବଢ଼ିଆ, ବଟ୍ ଏଇ ଦୁଇଟି ଚାହା ମୁଁ ସାରିବି।
ସ୍ମିତା ଅପା।
I think ଚା ଯେଉଁମାନେ ଭଲ ପାଆନ୍ତି, ସେମାନେ ଭେରାଇଟି ଅଫ୍ ଚା ପିଇବାକୁ ବହୁତ ଭଲ ପାଆନ୍ତି। ମସାଲା ଚା ଏସଠୁ ଆରମ୍ଭ କରିକି ଅଦରକ ବାଲା ଚା, ବହୁତ ପ୍ରକାର ଭେରାଇଟି ସମସ୍ତେ ଭଲ ପାଆନ୍ତି।
କିନ୍ତୁ
ହଁ, ତେଣୁ ନିବେଦିତା ମ୍ୟାଡ଼ାମ୍, ଆପଣ ବଢ଼ିଆ କରିଛନ୍ତି। ଆଉ ଟିକେ ହାଲକା କଡ଼ା ହେଇଥିଲେ କି ଚା ପତି ଆଉ ମିଲ୍କ ପାଉଡ଼ର ଆଉ ଚାହା ପତିର ଯଦି ଠିକ୍ ଠାକ୍ ଟିକେ କମ୍ବିନେସନ୍ ହେଇଥାନ୍ତା, ତାହେଲେ ନିଶ୍ଚୟ ଆପଣଙ୍କର ଚାଟା ଆଉ ଟିକେ ବଢ଼ିଆ ଟେଷ୍ଟ ଲାଗିଥାନ୍ତା। ବଢ଼ିଆ ଟ୍ରାଏ କରିଛନ୍ତି କିନ୍ତୁ, ହଁ, ମନ ଦୁଃଖ କରିବାର କିଛି ବି ନାହିଁ। ଆଉ ବୁଲବୁଲ ମ୍ୟାଡ଼ାମ୍, ଆପଣ ଦୁଇ ଜଣ ଚା ପୁରା ପାଖାପାଖି ପୁରା ଅଛି। ଦୁଇଟାକ ଚାର ଟେଷ୍ଟ ବଢ଼ିଆ ଲାଗୁଛି। କେଉଁଟା ଉନିଶ ବି ଜାଣି ହେଉନି। ଆପଣ ମାନେ ମନେ ରଖିବାକୁ ପଡ଼ୁଛି, ଏ କପ୍ ଆପଣଙ୍କର, ସେ କପ୍ ଆପଣ ଦେଇଛନ୍ତି, ତେଣୁ ଏ ଦୁଇଟା ମନେ ରଖିକି ପିଇବାକୁ ପଡ଼ୁଛି। ବହୁତ ହି ବଢ଼ିଆ ବନେଇଛନ୍ତି।
Thank you.
Thank you.
Thank you very much. So ଜାଣିଗଲେ ଆମେ ଆମ ଜଜେସ୍ଙ୍କର ମତାମତ ଏବଂ ମତାମତ ଭିତରେ ଏହା ଜାଣିଲେ କି ଆପଣଙ୍କର ଯେଉଁ ପ୍ରୟାସ ରହିଥିଲା, ସବୁ ପ୍ରୟାସ ସକ୍ସେସ୍ ହୁଏ ଆଉ କିଛି କିଛି କେବେ ହୁଏନି, ବଟ୍ ସେଥିପାଇଁ ମନ ଦୁଃଖ କରିବା କଥା ନୁହଁ। ଆପଣ ତ କରୁ ହିଁ ନଥିବେ ମୁଁ ଭାବୁଛି। ତେବେ ଏଇ ଭିତରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡଟା ଖେଳିଦେବା। ଆଗେ ପୁପି ଭାଇ କୁହନ୍ତୁ।
ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଶ୍ନଟେ ପଚାରିବି। ଖରାଦିନରେ ବି ଆମେ ଚା ପିଉ। ବହୁତ ଜଣ ଅଛନ୍ତି ଯେଉଁମାନେ ଖରାଦିନରେ ବି ଚା ପିଅନ୍ତି।
ଯେଉଁମାନଙ୍କର ଅଭ୍ୟାସ, ମର୍ଣ୍ଣିଂ ହଉ କି ଇଭିନିଂ ହଉ, ଚା ନ ପିଇଲେ ତାଙ୍କ ମୁଣ୍ଡ ବିନ୍ଧିବ ତାଙ୍କ।
ଇଏ ତ ଗଲା ଗୋଟିଏ, ଯେଉଁମାନେ ସବୁଦିନ ପିଅନ୍ତି।
ଆଜ୍ଞା,
ବଟ୍ କିଛି ଜଣ ଅଛନ୍ତି ଖରାଦିନରେ ସ୍ପେଶାଲି ଚା ପିଇବେ, କାହିଁକି?
ଖରାଦିନେ ଚାଟା ପିଇଲେ ଆମର ଯେଉଁ ଗରମଟା ଟିକେ କମ୍ ହୁଏ ଆଉ ଝାଳ ବୋହିବାଟା ବି କମ୍ ହୋଇଯାଏ।
ବାह,
ମାନେ କ'ଣ ଆପଣଙ୍କ ଯେଉଁ କଥାରେ ଅଛି ଇଟା ମାନେ ଯେଉଁ କୁହନ୍ତିନି ସେମ୍ କୁ ସେମ୍ କାଟେ,
ଗରମକୁ ଗରମ କାଟେ, ଥଣ୍ଡାକୁ
ଗରମକୁ
ଗରମକୁ ଗରମ।
ଥଣ୍ଡା କାଟେ।
ଗରମ କାଟେ, ହଁ।
ବଢ଼ିଆ, thank you.
ଏବେ ଆମେ ଯିବା ସ୍ୱିଟିଙ୍କ ପାଖକୁ।
କ'ଣ କ୍ୱେଶ୍ଚନ୍ ପଚାରିବି ଆପଣଙ୍କୁ? ପଚାରିବି, ଚା ଚାଷ କୋଉଠି କୋଉଠି ହୁଏ?
ଆସାମ।
ଆଉ ମନେ ପଡ଼ୁନି?
ଆସାମରେ ତ ହୁଏ।
ତାଙ୍କ ପାଇଁ ଆସାମ ଯୋଉଟା ଏବେ ମନେ ପଡ଼ିପାରୁଛି, କାହିଁକିନା ଏମିତି ଷ୍ଟେଜରେ ଅଛନ୍ତି।
କିଛି ଅସୁବିଧା ନାହିଁ, କିଛି ବ୍ୟସ୍ତ ହେବାର ନାହିଁ। କ୍ୱେଶ୍ଚନ୍ର ଆନ୍ସର ଦେଲେ କ'ଣ ଗୋଟେ ହବ କି ଆପଣ ଭୁଲ ଦେଲେ କଟିଯିବେ, ସେମିତି କିଛି ନାହିଁ। ଗୋଟେ ପ୍ରୋସେସ୍ ଗେମ୍ର, ମୁଁ ଏଇଟା ଆଗରୁ ବି କହିଛି। ସୋ ବ୍ୟସ୍ତ ଜମା ହୁଅନ୍ତୁନି କ୍ୱେଶ୍ଚନ୍ସ ପାଇଁ। ଆହୁରି ଟାସ୍କ ଅଛି, ଦେଖିବା କ'ଣ ହେଉଛି।
ଓକେ, ସ୍ମିତା ମ୍ୟାମ୍।
ବୁଲବୁଲ ମ୍ୟାଡ଼ାମ୍, ଆପଣ ଶାଶୁ ଶ୍ୱଶୁରଙ୍କୁ ଆପଣ ଚା ଦେଉଥିବେ ସକାଳୁ, ନିଶ୍ଚୟ ଦେଉଥିବେ।
ଆଜ୍ଞା।
ଦେଲା ବେଳକୁ ଯଦି 2 ଦିନ କଣ୍ଟିନ୍ୟୁଅସ୍ କି ଚାଟା କେମିତି ହେଇଛି ଆପଣ ପଚାରିଲା ବେଳକୁ ନାଇଁ ଭଲ ହେଇନି ବୋଲି କହିଦିଏ, ରାଗ ଲାଗେ?
ଦୁଃଖ ଲାଗେ, ଦୁଃଖ ଲାଗେ। ମୁଁ କରୁଛି ଡେଲି ଚାଟା ଭଲ ଲାଗୁନି, ଆହୁରି ଭଲ କରିବା ଚେଷ୍ଟା କରେ, କାରଣ ମୋତେ ଭଲ କହିଲେ ଭଲ ଲାଗେ। ଟିକେ ଯଦି ଖରାପ କହିଦେବ ମୋ ମନ ଦୁଃଖ ହୁଏ।
ମନ ଦୁଃଖ ହୁଏ ନା? ରାଗି କହିଦେ ନା ମୁଁ ଆଉ କାଲିଠୁ ଆଉ ଚା କରିବିନି?
ନା, ସେମିତି କେବେ କହିନୁ।
ମୋ ହାତ ଚା ଭଲ
ମୁଁ ଭଲ କରିବାକୁ ଟ୍ରାଏ କରେ, ଯେମିତି ମୋତେ ଭଲ କହନ୍ତୁ।
ଚାଟା ବି ଭଲ ଲାଗିବା ଦରକାର ବୋଲି।
ଚାଟା ବି ଭଲ ଲାଗିବା ଦରକାର।
ଭଲ ଲାଗିବା ଦରକାର।
କାରଣ ସମସ୍ତ ମର୍ଣ୍ଣିଂଟା ଚାରୁ ହିଁ ଷ୍ଟାର୍ଟ ହୁଏ ନା।
ଆଜ୍ଞା।
ଆଗ ଚାଟା ଭଲ ଥିଲେ, ହଁ, ଚା ଯିଏ କହିବ ବୋହୂ ଆମର ଚା କରି ଶିଖିନି, ଆଉ କ'ଣ ଶିଖିଥିବ? ଚାଟା ଭଲ ହେଇଯିବ ମାନେ ସବୁ ଶିଖିଥିବ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ଧନ୍ୟବାଦ।
ତେବେ ହେଇଗଲା ଆମ ପ୍ରଶ୍ନ ଉତ୍ତରର ଖେଳ। ଏ ଭିତରେ ଆପଣମାନେ ଭାବୁଥିବେ, ସିରିୟସ୍ ଥିବେ ଆଉ ଭାବୁଥିବେ ଆଗକୁ କ'ଣ ଅଛି। ଆଗକୁ ଅଛି ଯେଉଁଠି ଆପଣ ଦେଖିପାରିବେ ଆପଣଙ୍କର ସ୍ପେଶାଲ ଟ୍ୟାଲେଣ୍ଟ ଆଣ୍ଡ ପରଫର୍ମାନ୍ସର ରାଉଣ୍ଡରେ ଦେଖିବା ଆମ ଭାଉଜ ତିନି ଜଣ କେମିତିକା ପରଫର୍ମ କରୁଛନ୍ତି ଆଉ ଆମ ଜଜେସକୁ ଇମ୍ପ୍ରେସ୍ କରୁଛନ୍ତି।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ତେବେ ଧନ୍ୟବାଦ ଭାଉଜମାନେ, ବଢ଼ିଆ ଡାନ୍ସ କଲେ। ତେବେ ଜଜେସ୍, ପରଫର୍ମାନ୍ସ ଶେଷ ହେଇଯାଇଛି। ଏବେ ଆମେ ଜାଣିବା କି କ'ଣ ମତାମତ ରହିବ ଆପଣଙ୍କର ଏ ପରଫର୍ମାନ୍ସ ଉପରେ। ପ୍ରଥମେ ସ୍ମିତା ଆପଣଙ୍କୁ ପଚାରିବି।
ନିବେଦିତା ମ୍ୟାଡ଼ାମ୍, ଏବେ ଟିକେ ବେଟର୍ ଫିଲ୍ କରୁଛନ୍ତି? ଆଚ୍ଛା, ଠିକ୍ ଅଛି। ବହୁତ ବଢ଼ିଆ ଆପଣ ଚେଷ୍ଟା କରିଛନ୍ତି। ଟିକେ ଦେହ ଖରାପ ନ ହେଇଥିଲେ ଆପଣ ଆହୁରି ବେଷ୍ଟ ଟୁ ବେଷ୍ଟ କରିଥାନ୍ତେ। ଠିକ୍ ଅଛି, ଭେରି ପ୍ରାଉଡ଼ ଅଫ୍ you.
ତେବେ ଏବେ ମୁଁ ପଚାରିବି ପୁପି ଭାଇଙ୍କୁ।
ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍, ଆପଣ ପୁରା ଏନ୍ଜୟ କଲେ। ଷ୍ଟାର୍ଟିଂରେ ଟିକେ ମୋତେ ଲାଗିଲା ଆଚ୍ଛା, ତାପରେ all of a sudden energy ଆପଣଙ୍କ ଭିତରେ ଚାଲି ଆସିଲା ଆଉ ଆପଣଙ୍କ ଏନର୍ଜି ଏତେ ଜୋର ହେଇଗଲା ଯେ ସିଆଡ଼ୁ ଏନର୍ଜି କମିଗଲା। ଏବେ ଆପଣ ମ୍ୟାଡ଼ାମ୍ ଭଲ ଅଛନ୍ତି ତ? ପୁରା ଠିକ୍? ମିସ୍ କରୁଛନ୍ତି କି ସାର୍ଙ୍କୁ? ହଁ, ମୋତେ ଆପଣଙ୍କ ପରଫର୍ମାନ୍ସ ଭଲ ଲାଗିଲା। Thank you.
Thank you very much. ଯିବି ସ୍ୱିଟିଙ୍କ ପାଖକୁ।
ବହୁତ ସୁନ୍ଦର ପରଫର୍ମ କଲେ।
Thank you.
ଆପଣ ତ ଏମିତିରେ ବି ଗୋଲାପି ଗୋଲାପି ହେଇକି ଅଛନ୍ତି।
Thank you.
Seriously ବହୁତ ଭଲ ପରଫର୍ମ କଲେ। ଆକ୍ଚୁଆଲି ଆପଣମାନେ ସମସ୍ତେ ହିଁ ବହୁତ ଭଲ ପରଫର୍ମ କଲେ ଆଉ ସେଇଥିପାଇଁ ହିଁ ଆପଣମାନେ ମେଗା ଅଡ଼ିସନରେ ଆସିକି ପହଞ୍ଚି ଯାଇଛନ୍ତି। ତ ସେଥିପାଇଁ ବେଷ୍ଟ ୱିଶେସ୍। ଦେଖିବା କ'ଣ ହେଉଛି ଆଗକୁ। ଆଣ୍ଡ ମ୍ୟାଡ଼ାମ୍, କ'ଣ ହେଇଛି? କାନ୍ଦି ପକେଇଲେ କ'ଣ ପାଇଁ? ଏମିତି ହୁଏ ବେଳେବେଳେ ନା, ଆମର ବି ହୁଏ। ତ ସେଥିପାଇଁ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ଆପଣଙ୍କ କଥା ଆପଣ ତ ଶୁଣିଲେ, କିଛି ଖାଇନାହାନ୍ତି ସକାଳ ପାଖରୁ। ନ ଖାଇକି ଯଦି ଏତିକି ଏନର୍ଜି, ଖାଇଲେ ଆପଣ କ'ଣ କରିଥାନ୍ତେ? ମୋତେ ଟେକିକି ଉପରୁ ଉଠେଇ ଦେଇଥାନ୍ତେ, କୋଉଠି ଗୋଟେ ରଖିଦେଇଥାନ୍ତେ, ଏତେ ଏନର୍ଜି। ବଢ଼ିଆ ବଢ଼ିଆ ପରଫର୍ମ କଲେ ଆପଣମାନେ।
Thank you very much. So ଏବେ ସମୟ ହେଉଛି ଏଲିମିନେସନ୍ର ଏବଂ ଆମକୁ କାହାକୁ ବି ଏ ଗ୍ରୁପ୍ ଭିତରୁ ନେଇକି ଯିବାକୁ ପଡ଼ିବ ଗାଲା ରାଉଣ୍ଡକୁ। ଆଉ କିଛି ଏଇ ଗ୍ରୁପ୍ ଭିତରୁ ରହିଯିବେ ଷ୍ଟାଣ୍ଡ ବାଇରେ।
ଯାହା ଆମେ ଡିସାଇଡ୍ କଲୁ ଅଙ୍କିତା, ଯେ କେବଳ ଜଣେ ଷ୍ଟାଣ୍ଡ ବାଇକୁ ଯାଉଛନ୍ତି ଆଉ ଦୁଇ ଜଣ ଆମକୁ ଛାଡ଼ିକି ଯିବେ।
ଆଜ୍ଞା,
ଷ୍ଟାଣ୍ଡ ବାଇରେ ଯିଏ ରହୁଛନ୍ତି ସିଏ ହେଉଛନ୍ତି ସ୍ୱର୍ଣ୍ଣପ୍ରଭା ମ୍ୟାଡ଼ାମ୍। ଆପଣ ଷ୍ଟାଣ୍ଡ ବାଇରେ ରହୁଛନ୍ତି। Thank you.
Thank you and congratulations.
Thank you.
ଆପଣଙ୍କୁ ବି ଗୋଟେ ଚାନ୍ସ ମିଳିବ, ଆପଣ ମନ ଉଣା ବିଲକୁଲ କରିବେ ନାହିଁ।
ନାଇଁ, ଚାନ୍ସେସ୍ ବହୁତ
ଚାନ୍ସେସ୍ ଅଛି,
ଆରେ
ବହୁତ ଚାନ୍ସେସ୍ ଅଛି ଯେ ଆପଣଙ୍କୁ ଚାନ୍ସ ମିଳିବ,
ନିହାତି ନିହାତି।
ହଁ, ସିରିୟସଲି।
ସେଇଥିପାଇଁ।
ଆଉ ଏଟାକୁ ଆପଣ ଏକଦମ ଫିକରଲି ନେବେନି, ରେଡି ଥିବେ।
And
ଯେତିକି ସବୁ ପାଠ ପଢ଼ିକି ଆସିଛନ୍ତି ସେସବୁ ଜିନିଷ ଭୁଲିବେନି। ଆଉ ଟିକେ ଯଦି ଆଡ଼୍ କରିପାରିବେ ଆହୁରି ବଢ଼ିଆ।
ଆହୁରି ବଢ଼ିଆ, ଠିକ୍।
thank you, thank you very much. Please.
Thank you ma'am.